ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ବହୁତ ହି ସିମ୍ପଲ୍ ୱେରେ ଡ଼ାଲ ଫ୍ରାଏ ବନେଇବା ଶିଖେଇବି। ଏଇ ଡ଼ାଲ ଫ୍ରାଏ ବନେଇବା ପାଇଁ ମ୍ୟାକ୍ସିମମ୍ 5 ମିନିଟ୍ ସମୟ ଲାଗିଥାଏ ଆଉ ଏ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ୟାକୁ ଆପଣ ଉଭୟ ଭାତ ରୁଟି ସହିତ ସାଇଡ଼୍ ଡିଶ୍ ହିସାବରେ ଖାଇପାରିବେ। ତ ଚାଲନ୍ତୁ ଡ଼ାଲ ଫ୍ରାଏ ବନେଇବା ଷ୍ଟାର୍ଟ କରିବା। ତ ସେଥିପାଇଁ ମୁଁ ଏଠି ପାଖାପାଖି 150 ଗ୍ରାମ ହରଡ଼ ଡାଲି ନେଇଛି ଆଉ ୟାକୁ ମୁଁ 2-3 ଥର ପାଣିରେ ଭଲସେ ଧୋଇ ନେଇଛି। ତ ପ୍ରଥମେ ଗୋଟେ ପ୍ରେସର କୁକର୍ ପ୍ୟାନ୍ ନେବେ ଆଉ ସେଥିରେ ଏଇ ଡାଲିକୁ ପକାଇବେ। ତାପରେ ଏଥିରେ 2 ଗ୍ଲାସ୍ ପାଣି ଦେବେ। ଏକା ସାଙ୍ଗରେ ବେଶୀ ପାଣି ଦେବେନି, ନହେଲେ ଡାଲି ଠିକ୍ସେ ସିଝି ପାରିବନି, ସେଥିପାଇଁ ହିସାବରେ ପାଣି ଦେବେ। ତାପରେ ଏଥିରେ ହାଫ୍ ଟି ସ୍ପୁନ୍ ଅଦା ରସୁଣ ପେଷ୍ଟ ଆଡ଼୍ କରିବେ, ହାଫ୍ ଟି ସ୍ପୁନ୍ ଜିରା ଗୁଣ୍ଡ, 1 ଟି ସ୍ପୁନ୍ ଧନିଆ ଗୁଣ୍ଡ, ହାଫ୍ ଟି ସ୍ପୁନ୍ରୁ ଟିକେ କମ୍ ହଳଦୀ ଗୁଣ୍ଡ। ତାପରେ ଏଥିରେ 2ଟା ତେଜପତ୍ର ଆଡ଼୍ କରିବେ। ଏବେ ଏଥିରେ କିଛି କଟା ପିଆଜ ଆଡ଼୍ କରିବେ। ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ ଆଉ ୟାକୁ ଭଲସେ ମିକ୍ସ କରିନେବେ। ଏବେ ୟାକୁ କଭର୍ କରିଦେବେ। କଭର୍ କରିକି ୟାକୁ ହୁଇସିଲ୍ ଲଗେଇବା। ତ ପ୍ରଥମେ ୟାକୁ ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଦେବେ। ଯେମିତି ଗୋଟେ ହୁଇସିଲ୍ ହେଇଯିବ, ତାପରେ ଗ୍ୟାସ୍ ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିଦେବେ ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆଉ ୟାକୁ 2ଟା ହୁଇସିଲ୍ ଲଗେଇବେ। 2ଟା ହୁଇସିଲ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଦେଇ ସାରିଲା ପରେ ଗ୍ୟାସ୍ ଫ୍ଲେମ୍କୁ ପୁରା ଲୋ କରିଦେବେ ଆଉ ଲୋ ଫ୍ଲେମ୍ରେ ୟାକୁ ଆଉ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବେ, ଯାହାଦ୍ୱାରା ଡାଲି ଭଲସେ ସିଝିପାରିବ। ତ ୟାକୁ 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଛାଡ଼ିଦେବେ। ତାପରେ ଗ୍ୟାସ୍କୁ ଅଫ୍ କରିଦେବେ। ଗ୍ୟାସ୍ ଅଫ୍ କରିକି ୟାର ପୁରା ପ୍ରେସର୍ ସରିବା ଯାଏଁ ୟାର ୱେଟ୍ କରିବେ, ମଝିରେ ୟାକୁ ଖୋଲିବେ ନାହିଁ। ତ ଏଇଠି 5 ମିନିଟ୍ ହେଇଯାଇଛି, ୟାର ପୁରା ପ୍ରେସର୍ ସରିଯାଇଛି। ଏବେ ୟାର କଭର୍ ଖୋଲିବା। ଏଇଠି ଆପଣ ଦେଖିପାରୁଥିବେ ଡାଲି ପୁରାପୁରି ଭଲସେ ସିଝି ଯାଇଛି। ତ ଏବେ ଏଥିରେ ପାଣି ଆଡ଼୍ କରିବା। ତ ମୁଁ ଏଠି ଗରମ ପାଣି ଆଡ଼୍ କରିଛି, ସବୁବେଳେ ଏଥିରେ ଗରମ ପାଣି ଆଡ଼୍ କରିବେ। ଆଉ ଆପଣଙ୍କୁ ଯେତିକି ପତଳା ଡାଲି ଖାଇବା ପସନ୍ଦ ସେଇ ହିସାବରେ ଆପଣ ଏଠି ପାଣି କମ୍ ବେଶୀ କରିପାରିବେ। ଆଉ ଆପଣ ଏଠି ପାଣି ଦେଇ ସାରିଲା ପରେ ଟେଷ୍ଟ କରିକି ସ୍ୱାଦ ଅନୁସାରେ ଲୁଣ ବି ଆଡ଼୍ କରିପାରିବେ। କିନ୍ତୁ ମୁଁ ଡାଲିକୁ ସିଝେଇବା ସମୟରେ ସେଇଠି ଲୁଣ ଦେଇ ଦେଇଥିଲି, ସେଇଥିପାଇଁ ମୁଁ ଆଉ ଏଠି ଲୁଣ ଦେଇନାହିଁ। ତ ଏଠି ହେଇଗଲା। ଏବେ ୟାକୁ ଛୁଙ୍କ ଲଗେଇବା। ତ ସେଥିପାଇଁ ମୁଁ ଏଠି ଗୋଟେ କଢ଼ାଇ ନେଇଛି, ସେଥିରେ 2 ଟି ସ୍ପୁନ୍ ରିଫାଇଣ୍ଡ ତେଲ ପକାଇବେ ଆଉ ତେଲକୁ ହାଲକା ଗରମ କରିନେବେ। ଆପଣ ଚାହିଁଲେ ଏଠି ସୋରିଷ ତେଲ ବି ୟୁଜ୍ କରିପାରିବେ। ଏବେ ଏଥିରେ 4-5 କୋଲା ରସୁଣକୁ କାଟିକି ଆଡ଼୍ କରିବେ। ତାପରେ ଏଥିରେ 2ଟା ଶୁଖିଲା ଲଙ୍କା ଆଡ଼୍ କରିବେ ଆଉ ୟାକୁ କିଛି ସେକେଣ୍ଡ ପାଇଁ ଫ୍ରାଏ କରିନେବେ। ଏବେ ଏଥିରେ ହାଫ୍ ଟି ସ୍ପୁନ୍ ପଞ୍ଚ ଫୁଟଣ ପକାଇବେ, ୟାକୁ ବି ଫୁଟିବା ପର୍ଯ୍ୟନ୍ତ ଫ୍ରାଏ କରିବେ। ଏବେ ଏଥିରେ କିଛି ଭୃସଙ୍ଗ ପତ୍ର ପକାଇବେ, ୟାକୁ ବି ଫ୍ରାଏ କରିନେବେ। ତାପରେ ଏଥିରେ ମୁଁ ଏଠି ମିଡ଼ିୟମ୍ ସାଇଜ୍ର ଗୋଟେ ପିଆଜକୁ କାଟି ନେଇଛି, ତାକୁ ଆଡ଼୍ କରିବେ ଆଉ ପିଆଜକୁ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବେ। ଡାଲ ଫ୍ରାଏରେ ପିଆଜ ଟିକେ ବ୍ରାଉନ୍ ହେଇଗଲେ ଖାଇବାକୁ ଟେଷ୍ଟି ଲାଗିଥାଏ। ଏଠି ପିଆଜ ପୁରା ବ୍ରାଉନ୍ ହେଇଯାଇଛି। ଏବେ ଏଥିରେ ଛୁଙ୍କ ଲଗେଇବା। ତ ସିଝେଇକି ରଖିଥିବା ଡାଲିକୁ ଏଥିରେ ଆଡ଼୍ କରିଦେବେ। ଡାଲି ଆଡ଼୍ କଲା ପରେ ସାଙ୍ଗେ ସାଙ୍ଗେ ୟାକୁ କଭର୍ କରିଦେବେ, ଯାହାଦ୍ୱାରା ଛୁଙ୍କର ଫ୍ଲେଭର୍ ଏଥିରେ ଆସିବ। ତ କଭର୍ କରିକି ୟାକୁ 2 ମିନିଟ୍ ପାଇଁ ଛାଡ଼ିଦେବେ। 2 ମିନିଟ୍ ପରେ କଭର୍ ଖୋଲିକି ୟାକୁ ଥରେ ମିକ୍ସ କରିନେବେ। ଫାଇନାଲି ଏଠି ଆମର ସିମ୍ପଲ୍ ଡ଼ାଲ ଫ୍ରାଏ ରେଡ଼ି ହେଇଗଲା ସର୍ଭ କରିବା ପାଇଁ। ମୁଁ ୟାକୁ ଟିକେ ଥିକ୍ ରଖିଛି, ଯାହା ଖାସ୍ କରିକି ପରଟା ସହିତ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ତ ଆପଣ ବି ଏଇ ପ୍ରୋସେସ୍ରେ ସିମ୍ପଲ୍ ଡ଼ାଲ ଫ୍ରାଏ ବନାନ୍ତୁ ଆଉ କେମିତି ଲାଗୁଛି ନିଜ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଯଦି ଆପଣଙ୍କୁ ମୋର ଏଇ ରେସିପିଟା ଭଲ ଲାଗିଥିବ, ତେବେ ଆପଣ ମୋର ଏଇ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଏମିତି ନୂଆ ନୂଆ ଓଡ଼ିଆ ରେସିପି ଭିଡ଼ିଓ ଦେଖିବା ପାଇଁ ରାଇଟ୍ ସାଇଡ଼୍ରେ ଥିବା ନାଲି ବଟନକୁ ପ୍ରେସ୍ କରିକି ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।